ଶିକ୍ଷାରେ ଶ୍ରୀମଦ୍ ମହାପ୍ରଭୁ ସେଇ କଥା ଶିକ୍ଷା ଦେଇଛନ୍ତି। ବ୍ରହ୍ମାଣ୍ଡ ଭୂମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ମାଳି ହୟା କରେ ସେଇ ବୀଜ ଆରୋପଣ, ଶ୍ରବଣ କୀର୍ତ୍ତନ ଜଳେ କରଇ ସେଚନ। ହଁ, ଗୁରୁ ପ୍ରସାଦ ସେଠୁ କୃଷ୍ଣ ପ୍ରସାଦ। ହଁ, ଶ୍ରବଣ ଜନିତ ଶ୍ରବଣ କୀର୍ତ୍ତନ ହଉଛି ଅସଲ ଜିନିଷ। ସାଧୁ ସଙ୍ଗ କଲେ ସାଧୁ ମେଳରେ ଶ୍ରବଣ ହବ, ବୁଝିପାରିଲ? ସାଧୁ କଥା କହୁଛି, ଭାଗବତର କଥା, କୃଷ୍ଣ କଥା, ଅମୃତମୟ କଥା, ଆଉ ଶୁଣିବାକୁ ପଡ଼ିବ। ଶ୍ରବଣ ଜନିତ ସମ୍ବନ୍ଧ ଜ୍ଞାନ ଲାଭ ହେଲେ ପ୍ରକୃତ ଶୁଦ୍ଧ ଭକ୍ତିର ଆରମ୍ଭ হয়। ଶୁଣିବ ନାହିଁ ତ କି ହବ? ଗୁରୁ ପ୍ରସାଦ କଣ? ଗୁରୁଦେବ କୃପା କରିକିରି ଶିଷ୍ୟକୁ କୃଷ୍ଣ ଭକ୍ତି ରୂପ ସର୍ବୋତ୍ତମ ଅନୁଗ୍ରହ ଦାନ କରନ୍ତି। ସୁକୃତିମାନ ଅନୁଗ୍ରହ ଯୋଗ୍ୟ ଜନର ପରମ ଶ୍ରେୟ ଲାଭ ଉଦ୍ଦେଶ୍ୟରେ ଭଗବାନ ନିଜର ପ୍ରିୟତମ ଜନକୁ ଶକ୍ତି ଅର୍ପଣ କରି ଏ ଜଗତକୁ ପଠେଇଥାନ୍ତି। ନିଜ କୃପା ଶକ୍ତି ବିତରଣ ନିମିତ୍ତ ମହାନ୍ତ ଗୁରୁ ରୂପରେ ପ୍ରେରଣ କରନ୍ତି। ଶ୍ରୀ ଗୁରୁଦେବ ଶିଷ୍ୟକୁ କୃଷ୍ଣ ସେବା ରୂପ ନିଜ ଅନୁଗ୍ରହ ପ୍ରଦାନ କରନ୍ତି। ଏ ହେଲା ଗୁରୁ କୃପା। କୃଷ୍ଣ କୃପା ଭକ୍ତିଲତାର ବୀଜ ପ୍ରଦାତା ଆଶ୍ରୟ ଜାତୀୟ ଭଗବତ ସ୍ୱରୂପ ଗୁରୁଦେବଙ୍କୁ ଶିଷ୍ୟ ନିକଟକୁ ପ୍ରେରଣ କାର୍ଯ୍ୟ ହଉଛି କୃଷ୍ଣ ପ୍ରସାଦ। ବୁଝିପାରିଲ? ସେ ହେଲା କୃଷ୍ଣ ପ୍ରସାଦ। ସେ ପଠେଇବେ ଗୁରୁଙ୍କ ପାଖକୁ। କୃଷ୍ଣଙ୍କ କୃପା ନହେଲେ ଗୁରୁ ଭେଟ ହବ କୁଆଡୁ? ହବ ନା, ହବ ନା, ହବ ନା। ଗୁରୁ ପ୍ରସାଦରୁ କୃଷ୍ଣ ପ୍ରସାଦ ଲାଭ, କୃଷ୍ଣ ପ୍ରସାଦ ଗୁରୁ ପ୍ରସାଦ, ଏ ପରସ୍ପର। କୃଷ୍ଣ କୃପାତେ ଗୁରୁ ମିଳେ, ଗୁରୁ କୃପାତେ କୃଷ୍ଣ। ଏଇଟା କଥାଟା କୁହାଗଲା। ଭକ୍ତିଲତା ବୀଜଟା କଣ? କଣ? ହଁ, ଯେଉଁ ବୀଜରୁ ଭଗବାନଙ୍କର ସେବା ରୂପ ଲତା ଉତ୍ପନ୍ନ হয়, ତାହା ହଉଛି ଭକ୍ତିଲତା ବୀଜ। ହଁ, ଭକ୍ତିଲତାର କାରଣଟା କଣ? ଗୁରୁ ପ୍ରସାଦ ଆଉ କୃଷ୍ଣ ପ୍ରସାଦ ହେଲା କାରଣ। ଅନ୍ୟାଭ୍ୟାସ ବୀଜ, କର୍ମ ବୀଜ, ଜ୍ଞାନ ବୀଜରୁ ସେଇ ସେଇ ବୃକ୍ଷ ଆଦି ଉତ୍ପନ୍ନ হয়। ଏସବୁ ବୀଜରୁ ଭକ୍ତିଲତା ବୀଜ ହଉଛି ପୃଥକ ବୀଜ। ଅନ୍ୟାଭିଳାଷ ବୀଜ, କର୍ମ ବୀଜ, ଜ୍ଞାନ ବୀଜ ଠାରୁ ପୃଥକ ବୀଜ ହଉଛି ଭକ୍ତିଲତା ବୀଜ। ଗୁରୁ କୃଷ୍ଣଙ୍କର ପ୍ରସନ୍ନତାରୁ ଭକ୍ତିଲତାର ବୀଜ ମିଳେ। ସେମାନେ ଅପ୍ରସନ୍ନ ହେଲେ ଅନ୍ୟାଭିଳାଷ, କର୍ମ, ଜ୍ଞାନ ବୀଜ ପ୍ରାପ୍ତି ଘଟିବ, ଭକ୍ତିଲତା ବୀଜ ମିଳିବ ନା, ଭକ୍ତିଲତା ବୀଜ ଲୁପ୍ତ ହେଇଯିବ। ଯାହାଙ୍କର ପ୍ରକୃତ ସୌଭାଗ୍ୟ ନାହିଁ, ତାଙ୍କ ପକ୍ଷରେ ଭକ୍ତିଲତା ବୀଜ ପ୍ରାପ୍ତି ଘଟିବ ନା। ସେଥିପାଇଁ କୁହାଯାଏ ଭାଗ୍ୟବାନ ଜୀବ। ବ୍ରହ୍ମାଣ୍ଡ ଭୂମିରେ କଣ ଭାଗ୍ୟବାନ ଜୀବକୁ ମିଳେ ନା ଆଉ କଣ ସୌଭାଗ୍ୟ ନାହିଁ ମିଳିବ? ମିଳିବ ନା। ଶ୍ରଦ୍ଧାବାନ ଜୀବ ହିଁ ଗୁରୁପାଦ ପଦ୍ମ ଆଶ୍ରୟ କରେ। ସଦ୍ଗୁରୁ ପ୍ରଦତ୍ତ ଅନୁଗ୍ରହ ମନ୍ତ୍ର ପ୍ରଦର୍ଶିତ ପଥରେ ଭକ୍ତି ମାର୍ଗ ଗୁରୁପାଦ ପଦ୍ମରୁ ଶ୍ରବଣ କରି ତାହା କୀର୍ତ୍ତନ କରିବା ହେଉଛି ଜଳସେଚନ, ଶ୍ରବଣ କୀର୍ତ୍ତନ। ତଦ୍ୱାରା ବୀଜ କ୍ରମଶଃ ବୃଦ୍ଧି ହେଇକରି ଅଙ୍କୁରୋଦ୍ଗମ ହେଲା, ଲତାରେ ପରିଣତ হয়। ତାପରେ କଣ হয়? ଭକ୍ତିଲତା ବଢି ବଢି ମାୟିକ ବ୍ରହ୍ମାଣ୍ଡ ଭେଦି ବିରଜା ଜ୍ୟୋତିର୍ମୟ ବ୍ରହ୍ମଲୋକ ଭେଦ କରି ପରବ୍ୟୋମରେ ସ୍ଥାନ ପାଏ। ପରବ୍ୟୋମରେ ଲତା ବୃଦ୍ଧି ପ୍ରାପ୍ତ ହୋଇ ତଦୁପରି ଗୋଲକ ବୃନ୍ଦାବନ ଯାଏ। କୃଷ୍ଣ ଚରଣ କଳ୍ପ ବୃକ୍ଷରେ ଶେଷରେ ଆରୋହଣ କରେ। ସେଠି କଣ হয়? କୃଷ୍ଣ ଚରଣ ଆରୋହଣ ହେଲେ ଭକ୍ତିଲତାରେ ଯାଇ ପ୍ରେମ ଫଳ ଫଳିବ। ବୁଝିପାରିଲୁ? ଫଳଟା ତ ପାଇବା ଦରକାର ତ, ନହେଲେ ପ୍ରେମ ଫଳ ଫଳିବ ନା। ଏ ପ୍ରେମ ଫଳ ହଉଛି ଅପ୍ରାକୃତ ପରମ ଲୋଭନୀୟ କୃଷ୍ଣ ଇନ୍ଦ୍ରିୟ ପ୍ରୀତି ବାଞ୍ଛା ମୂଳକ ଅଦ୍ଭୁତ ବସ୍ତୁ। ବୁଝିଲୁ? ତାହା ସଦାନନ୍ଦ ସ୍ୱରୂପ କୃଷ୍ଣଚନ୍ଦ୍ରଙ୍କର ନିଜସ୍ୱ ବସ୍ତୁ। ତାହା ବଦ୍ଧ ଜୀବର ଭୋଗମୟ ପ୍ରାକୃତ ଜଡ଼ ବୁଦ୍ଧିରେ ଗୋଚର ହୁଏ ନା। ଏ ପର୍ଯ୍ୟନ୍ତ ମାଳି ଶ୍ରବଣ କୀର୍ତ୍ତନ ଜଳସେଚନ କରି ଚାଲୁଥା। ଏ ଜଳସେଚନ ଭାବରେ ଚାଲିବ ବାପା, ନା ଶୁଖିଯିବ ନା ଆଉ କଣ ତୁ କରୁଛୁ? ଏଇଟା ଜମା ଜଳସେଚନ କରୁନି, ଲତା ଶୁଖିକିରି କୁଆଡେ କୁଆଡେ ଗଲାଣି।